ବିଭିନ୍ନ ଦାବି ନେଇ ଆଜି ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ସହରରେ ରହିଥିବା ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରେଳ ଷ୍ଟେସନ ପରେ ପୋଷ୍ଟ ଅଫିସ, ଜିଲ୍ଲା କୋର୍ଟରେ ମଧ୍ୟ ବିକ୍ଷୋଭ କରିବେ ଶ୍ରମିକ ସଂଗଠନମାନେ। ଚାରୋଟି ଶ୍ରମ କାର୍ଡ ବାତିଲ କରିବା, ଫସଲର ଏମ୍ଏସ୍ପି ପାଇଁ ଆଇନ ପ୍ରଣୟନ କର, ମନରେଗା ଯୋଜନାର ପୁନଃ ପ୍ରଚଳନ, ଦର ବୃଦ୍ଧି ନିୟନ୍ତ୍ରଣ, ସମସ୍ତ ଚାଷୀଙ୍କଠାରୁ ଧାନ କିଣିବା ସହ ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ ହୋଇଛି। ଏହି ଦାବିକୁ ପୂରଣ କରିବା ପାଇଁ ଶ୍ରମିକ ସଂଗଠନମାନେ ସରକାରଙ୍କୁ ଜଣାଉଥିଲେ ସୁଦ୍ଧା ତାହା ପୂରଣ ନ ହେବାରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଆଜିର ବନ୍ଦ ଡାକରାକୁ ସହରବାସୀ ସମର୍ଥନ ଜଣାଇବା ଯୋଗୁଁ ଭାରତ ବନ୍ଦ ଡାକରା ସଫଳ ହୋଇଛି ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ।
ଭୋକାଲି ସେଠୀ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ସଭାପତି। ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯେଭଳି ଭାବେ ଶ୍ରମିକ ଏବଂ କୃଷକ ମାରଣ ନୀତି ଆପଣେଇଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ଶ୍ରମିକ କୃଷକ ମୋର୍ଚ୍ଚା ଏବଂ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ମିଳିତ ଶ୍ରମିକ ସଂଗଠନ ତରଫରୁ ଏ ବନ୍ଦ ପାଳନ ଆରମ୍ଭ କରାଯାଇଛି ରେଲ ଷ୍ଟେସନରୁ। ଆମେ ବର୍ତ୍ତମାନ ରେଲ ଷ୍ଟେସନ ପରେ ସମସ୍ତ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଏବଂ ପ୍ରାଇଭେଟ କାର୍ଯ୍ୟାଳୟ ପିକେଟିଂ କରି ବନ୍ଦ କରିବୁ।
କ୍ରମ ହେଉଛି ରେଲୱେରେ ପ୍ରଥମେ ପିକେଟିଂ କରାଗଲା। ୟା ପରେ ପୋଷ୍ଟ ଅଫିସ ଠାରୁ ବାହାରିବ ଆମର କେନ୍ଦ୍ରୀୟ ଭାବରେ ପିକେଟିଂ ଦଳ। ପୋଷ୍ଟ ଅଫିସ, ତାପରେ ଟେଲିକମ, ତାପରେ ବ୍ୟାଙ୍କ, ତାପରେ କୋର୍ଟ ଏବଂ ଅନ୍ୟାନ୍ୟ ସରକାରୀ ଦପ୍ତର ଗୁଡ଼ିକୁ ଆମେ ପିକେଟିଂ କରିବୁ। ସର୍ବତ୍ର ଜନସାଧାରଣଙ୍କର ସମର୍ଥନ ରହିଛି। ବନ୍ଦ ହେବ, କାରଣ ଶ୍ରମ କୋଡକୁ ବାତିଲ କଲେ ଶ୍ରମିକମାନଙ୍କର ଅଧିକାର ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ ହେବ। ସେଭଳି ମନରେଗାକୁ ବନ୍ଦ କରିକିରି 20 କୋଟି ଲୋକଙ୍କର ଖାଇବାର ଭାତ ହାଣ୍ଡି ଛଡ଼େଇକି ନେଇଛନ୍ତି, ତେଣୁ ସେମାନେ ସମର୍ଥନ କରୁଛନ୍ତି। ଚାଷୀମାନେ ତାଙ୍କର ଧାନ ମଣ୍ଡିରେ ଧାନ ବିକ୍ରି ହଉନି, ତାଙ୍କର ମୂଲ୍ୟ ମିଳୁନି, ତେଣୁ ସେମାନେ ସମର୍ଥନ କରିଛନ୍ତି। ବିଦ୍ୟୁତ ଗ୍ରାହକମାନଙ୍କ ଉପରେ ସ୍ମାର୍ଟ ମିଟର ଏବଂ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଯେଉଁଭଳି ଭାବରେ ଟାଟା କମ୍ପାନୀ ପାଖରୁ ଅତ୍ୟାଚାର କରାଯାଉଛି, ତେଣୁ ସେମାନେ ମଧ୍ୟ ଏଥିରେ ସମର୍ଥନ କରିଛନ୍ତି। ରେଲୱେ ଭଳିଆ ସଂସ୍ଥାରେ ଲକ୍ଷ ଲକ୍ଷ ସରକାରୀ ଚାକିରି ଖାଲି ପଡ଼ିଛି, ତାକୁ ପୂରଣ କରୁନାହାନ୍ତି, ତେଣୁ ବେକାର ଯୁବକମାନେ ଏଥିରେ ସମର୍ଥନ କରୁଛନ୍ତି। ତେଣୁ ସକଳ ବର୍ଗର ଜନସାଧାରଣ, କର୍ମଚାରୀମାନେ, ତାଙ୍କର ଅଷ୍ଟମ ବେତନ ନାହିଁ, କର୍ମଚାରୀମାନଙ୍କର ଯେଉଁ ଭତ୍ତା ବଢ଼ିବା କଥା ସିଏ ବଢ଼ୁନି, ଯେଉଁଭଳି ଭାବରେ ତାଙ୍କର ପେନସନ ମିଳିବା କଥା ପେନସନକୁ ହଣଚାଳ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ସମସ୍ତ ସକଳ ସ୍ତରର ଜନସାଧାରଣ ଏ ବନ୍ଦରେ ଧର୍ମଘଟରେ ସମର୍ଥନ କରିଛନ୍ତି। ସାରା ଭାରତ ବର୍ଷ ବନ୍ଦ ହେବ, ବ୍ରହ୍ମପୁର ବନ୍ଦ ହେବ, ଗଞ୍ଜାମ ଜିଲ୍ଲା ବନ୍ଦ ହେବ।
ପ୍ରଦୀପ ସେଠୀ, ଏଆଇଟିୟୁସି। କେନ୍ଦ୍ର ସରକାରଙ୍କର ଯୋଉ ଶ୍ରମିକ ମାରଣ ଚାରୋଟି ଶ୍ରମ କୋଡ ଆଣିଛନ୍ତି, ତାକୁ ବାତିଲ କରିବା ପାଇଁ ଏଇଟା କେବଳ ଗଞ୍ଜାମ ଜିଲ୍ଲା ନୁହଁ, ତମାମ ଭାରତ ବର୍ଷ ବନ୍ଦ ଡାକରା ଦେଇଛି। ଏଥିରେ 10ଟି ଶ୍ରମିକ ସଂଗଠନ ସାମିଲ ହେବା ସହିତ ବିଜେପିକୁ ଛାଡି ସମସ୍ତ ରାଜନୈତିକ ଦଳ ଏ ବନ୍ଦରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି। ଆପଣ ଜାଣନ୍ତି, ମହାତ୍ମା ଗାନ୍ଧୀଙ୍କ ନାଁରେ ଏମଜିଆର ଯୋଉ ଆଇନ ଥିଲା, ତାକୁ କେନ୍ଦ୍ର ସରକାର କାଟି ଦେଇକିରି ଜେ ରାମଜୀ କରିଛନ୍ତି। ତାକୁ ତୁରନ୍ତ ବାତିଲ କରି ଯୋଉ ଗାଁ ଗହଳିର ଜନସାଧାରଣ ପାଇଁ, ଶ୍ରମିକ ମାନଙ୍କ ପାଇଁ ଯୋଉ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ଥିଲା, ତାକୁ ଲାଗୁ କରନ୍ତୁ ଏବଂ 44ଟି ଯୋଉ ଶ୍ରମ କୋଡ ଥିଲା, ତାକୁ ତୁରନ୍ତ ପୁନର୍ବାର ପ୍ରଚଳିତ କରନ୍ତୁ। ଏ ଦାବିରେ ତମାମ ଓଡ଼ିଶା ସହିତ ଭାରତ ବର୍ଷ ଆଜି ବନ୍ଦର ଡାକରା ଦେଇଛନ୍ତି।
ଆଜିର ଏହି ବନ୍ଦ ଡାକରାରେ ସିପିଆଇଏମ୍, ସିଆଇଟିୟୁ, କଂଗ୍ରେସ, ଏଆଇୟୁଟିସି ସହ ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟମାନେ ବିକ୍ଷୋଭରେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ଗୋପାଳ କୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।